ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଆଜି ଆପଣ ବାବାଜୀ ଆମର ଅଜିତ ମହାରାଜ ଯେଉଁ କହୁଥିଲେ ପଞ୍ଚସଖା ଧ୍ୟାନକୁଦ ଗାଦି ବାବଦରେ, ଇଏ ତ ଏତେ ସହଜ କଥା ନୁହେଁ, କିନ୍ତୁ ଏତିକି କଥା ନିଶ୍ଚିନ୍ତ କହି ରଖିବି, ଇଏ ହେଉଛି ଗୁପ୍ତ ବୃନ୍ଦାବନ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଥିଲେ। ଏ ଗୁପ୍ତ ବୃନ୍ଦାବନରେ ଗୁଜୁରୀ ଲୀଳା କରିବାକୁ ଏ ଜଗନ୍ନାଥଙ୍କ ଆବିର୍ଭାବ। ଯାହା ହଉ, ଆଜିକି ଏ 37 ବର୍ଷର ଏଇ ବିଶ୍ୱସାଥୀ ମହାଯଜ୍ଞ ପଞ୍ଚମ ଆମର ପଞ୍ଚସଖା ମେଳା ଏଠି ଅନୁଷ୍ଠିତ ହେଉଛି। ଏଟା 37 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 37 ବର୍ଷର ଅନୁଭୂତିକୁ ନେଇ ଆଜି ଆମ ପାଖରେ ଯିଏ ଅଛନ୍ତି ସୁରେନ୍ଦ୍ର ଦାସ, ପଣ୍ଡିତ ସୁରେନ୍ଦ୍ର ଦାସ ମହୋଦୟ, ସିଏ ତାଙ୍କର ଅନୁଭୂତି କେମିତି ଏଠି ମେଣ୍ଢା କୁଡ଼ିଆ ଘର ଭିତରେ ଭଳିଆ ରହି ଇଏ ଅନୁଷ୍ଠାନକୁ କରିଥିଲେ, ମୁଁ ତାଙ୍କୁ ଦେଉଛି ଆମର ପଣ୍ଡିତ ସୁରେନ୍ଦ୍ର ଦାସ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆଜି এই ପଞ୍ଚସଖା ପୀଠରେ ଦୀର୍ଘ 37 ବର୍ଷ ହେଲା ଯଜ୍ଞାନୁଷ୍ଠାନ, ପଞ୍ଚସଖା ମେଳା ଯଜ୍ଞାନୁଷ୍ଠାନ ହୋଇଆସୁଛି। ପ୍ରଥମ ବର୍ଷରୁ ମୁଁ ଏ ଯଜ୍ଞରେ ଯୋଗଦାନ କରି ଯଜ୍ଞଟି କରି ଆରମ୍ଭ କରିଛି। ସେତେବେଳେ ଏଇଠି କିଛି ନଥିଲା, ବାଲି ସ୍ତୂପ। 12 ବର୍ଷ କାଳ ଯେଉଁ ଯଜ୍ଞ ମୁଁ କଲି, ବାଲିରେ ଶୋଇ, ମେଣ୍ଢା କୁଡ଼ିଆରେ ରହି, ଆଉ ଖାଇବା ପିଇବାର ଯାହା ବ୍ୟବସ୍ଥା ହୁଏ ସବୁ ମାଗି ଜାତି ଲୋକଙ୍କଠୁ ଆଣି, ଯେଉଁମାନେ ସବୁ ପୁରାତନ ଏ ଯଜ୍ଞ ଆରମ୍ଭ କରିଥିଲେ ସେମାନେ ସବୁ ଆଜି ଇହଧାମ ସମ୍ବରଣ କଲେଣି। ଖାଲି ଅରିକ୍ଷିତ ଦାସ ମହାରାଜ ସେ ଅଛନ୍ତି, ମୁଁ ମଧ୍ୟ ଅଛି। ତାପରେ ଏ ଯଜ୍ଞାନୁଷ୍ଠାନରେ କଥା ହେଲା, ଏଠି ଗୋଟେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିବା। ଆମର ମହାରାଜ ଯେ ଅଛନ୍ତି ପ୍ରମୋଦ କୁମାର ନନ୍ଦୀ, ସେ ମୋତେ ଡାକିଥିଲେ। ମୋର କାଲି ଭଳିଆ ମନେ ଅଛି, 50 ଟଙ୍କା ମୋତେ ଦେଇଥିଲେ। ମୁଁ ସେ ଯଜ୍ଞର ଯେଉଁଠି ମନ୍ଦିର ହେଇଛି ମୁଁ ସେଇଠି ଭୂମି ପୂଜା କରି, କଣ୍ଟା ବଣ ଭିତରେ ଭୂମି ପୂଜା କରି ମୁଁ ତାକୁ ଆରମ୍ଭ କରିବାକୁ କହିଥିଲି। ତାହେଲେ ପ୍ରଭୁଙ୍କର କୃପା, ସେଇ କୃପା ବଳରେ ଆଜି ମନ୍ଦିର ଠିଆ ହେଲା। ସମସ୍ତେ ମୁକ୍ତ ହସ୍ତରେ ଦାନ କଲେ। ବହୁତ ଅବଦାନ ରହିଛି ପ୍ରମୋଦ କୁମାର ନନ୍ଦୀ ଏବଂ ପ୍ରଭାତ କୁମାର ନନ୍ଦୀଙ୍କର। ତାଙ୍କରି ଚେଷ୍ଟା ଫଳରେ ଆଜି ଏ ପଞ୍ଚସଖା ପୀଠରେ ଆମର ଯଜ୍ଞାନୁଷ୍ଠାନ ହୋଇଆସିଛି। ବହୁତ ଉନ୍ନତି ହେଇଛି। ଯାହା ପୂର୍ବରୁ ଥିଲା ମୁଁ ଜାଣିଛି, ମୁଁ ଦେଖିଛି ଏବଂ ମୋ ହାତରେ ମୁଁ ଅନୁଭୂତି କରିଛି। ମେଣ୍ଢା କୁଡ଼ିଆରେ ମୁଁ ରହିଛି, ବାଲିରେ ଗଡ଼ିଛି, ଛଣ ପକାଇ ଶୋଇଛି, ଏଇଥିରେ ମୁଁ ଯଜ୍ଞାନୁଷ୍ଠାନ କରିଆସିଛି। ଆଜି ସେ ପ୍ରଭୁଙ୍କର କୃପା ବଳରେ ଏ ଯଜ୍ଞାନୁଷ୍ଠାନ ଚାଲିଛି। ଇଏ ଜାଗାରେ ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ଅଛି। ଆଜି ଯଜ୍ଞରେ ସମସ୍ତ ଦେବାଦେବୀମାନଙ୍କୁ ଆମେ ନିମନ୍ତ୍ରଣ କରିଛୁ। ସମସ୍ତ ଦେବାଦେବୀମାନଙ୍କୁ ପୂଜା ପାଠ କରାଯାଉଛି। 7 ଦିନ ବ୍ୟାପୀ ଏଇ ବିଷ୍ଣୁ ଯଜ୍ଞ ଆଜି ଅନୁଷ୍ଠିତ ହୋଇଛି। ତାହେଲେ ବର୍ତ୍ତମାନ ଇଏ ଯଜ୍ଞାନୁଷ୍ଠାନରେ ବର୍ତ୍ତମାନ ଆହୁତି କାର୍ଯ୍ୟ ଆରମ୍ଭ ହେବ। ଆଉ ମୋର କିଛି କହିବାର ନାହିଁ। ତେବେ ଇଏ ଯଜ୍ଞ ଆଜି 37 ବର୍ଷରେ ପଦାର୍ପଣ କରିଛି। ମୂଳରୁ 37 ବର୍ଷ କାଳ ମୁଁ ଏ ଯଜ୍ଞାନୁଷ୍ଠାନରେ ରହି ପ୍ରଧାନ ଆଚାର୍ଯ୍ୟ ରୂପରେ ମୁଁ ଏ ଯଜ୍ଞଟିକୁ ସମ୍ପାଦନ କରୁଛି। ଜୟ ଜଗନ୍ନାଥ।